ରାଜଧାନୀରେ ଏବେ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଛି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱରରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, କେଉଁଭଳି ଭାବେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଯାହା ଏବେ ସିଚୁଏସନ୍ ଅଛି, ବିଭିନ୍ନ ଜାଗାରେ ଏବେ ଲଗାତାର ଲଗାଣ ବର୍ଷା ଆରମ୍ଭ ହୋଇଛି ଏବଂ ଘଡ଼ଘଡ଼ି ପାଖରୁ ଆରମ୍ଭ କରି ବିଜୁଳି ପାଖରୁ ଆରମ୍ଭ କରି ବର୍ଷା ଏବେ କଣ୍ଟିନ୍ୟୁ କରୁଛି। ରାଜଧାନୀରେ ଏବେ ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଥିବା ବେଳେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ତା ସହିତ ଆପଣଙ୍କର ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ପୁରୀ ଏ ତମାମ ଅଞ୍ଚଳରେ ବି ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଛି। ତେଣୁ କେଉଁ ନା କେଉଁଠି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଏବେ ଲଗାଣ ବର୍ଷାରେ ରାଜଧାନୀ ଭିଜିବ ଏବଂ ସମସ୍ତଙ୍କୁ ସତର୍କ ମେସେଜ ବି ସରକାରଙ୍କ ତରଫରୁ ଦିଆଯାଇଛି। 3 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଲୋକେ ସତର୍କତା ଅବଲମ୍ବନ କରିବେ ଏବଂ ଯେହେତୁ ଘଡ଼ଘଡ଼ି ବିଜୁଳି ମାରୁଛି, କେହି ବାହାରକୁ ବାହାରିବା ଏବଂ ଗଛ ତଳେ ଛିଡ଼ା ହେବା ହେବେ ନାହିଁ। ଯଦି ବିଲରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ବି ସୁରକ୍ଷିତ ସ୍ଥାନକୁ ଯିବେ। କିନ୍ତୁ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି, ରାଜଧାନୀରେ ଏବେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିଛି ଏବଂ ଲଗାଣ ବର୍ଷା ସାଙ୍ଗକୁ ତୁହାକୁ ତୁହା ବର୍ଷା ସହିତ ଝଡ଼ି ପବନ ବି ଆପଣଙ୍କର ବହୁଛି ଏବଂ କେଉଁ ନା କେଉଁଠି ଖୋର୍ଦ୍ଧା ପାଖରୁ ଆରମ୍ଭ କରି ଭୁବନେଶ୍ୱର, କଟକ ଏବଂ ସହର ପର୍ଯ୍ୟନ୍ତ ସବୁ ଜାଗାରେ ତମାମ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ବିଭିନ୍ନ ଖାଲ ଯେଉଁ ଜାଗା ସବୁ ରହିଛି, ସେମାନେ ଯେଉଁ ପାଣି ଜମିଯିବାର ସମ୍ଭାବନା ରହିଛି। କିନ୍ତୁ କ୍ୟାମେରା ପର୍ସନକୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି କେଉଁ ଭାବେ ବର୍ଷା ଧୀରେ ଧୀରେ ବଢ଼ୁଛି ଏବଂ ବର୍ଷାର ପରିମାଣ ବଢ଼ୁଛି ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ଗଞ୍ଜାମ ପାଖରୁ ଗଜପତି ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଆପଣଙ୍କର ନୟାଗଡ଼ ଏବଂ ତା ସହିତ ପୁରୀ ଅଞ୍ଚଳରେ ବି କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଏବଂ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଆସୁଛି, ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଲଗାଣ ବର୍ଷାରେ ଛେଚିବ ରାଜଧାନୀ ଏବଂ ଭିଜିବ ରାଜଧାନୀ। ତେଣୁ କେଉଁ ନା କେଉଁଠି ଭୁବନେଶ୍ୱରର ଯେଉଁ ଖାଲ ଅଞ୍ଚଳ ସବୁ ରହିଛି ଆପଣଙ୍କର, ସେ ଖାଲ ଅଞ୍ଚଳରେ ପାଣି ଅଧିକ ଜମା ହେବାର ସମ୍ଭାବନା ରହିଛି। ତାକୁ ଦେଖିକି ପାଣିକୁ ନିଷ୍କାସନ କରିବା ପାଇଁ ବିଏମସି ପାଖରୁ ଆରମ୍ଭ କରି ସବୁକିଛି ଆରାମ ସବୁକିଛି ଆକ୍ସନ ଏବେଠାରୁ ନିଆଯାଇ ସାରିଲାଣି। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ଯାହା ପାଣିପାଗ ବିଭାଗ ସୂଚନା ରହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିଭଳି ଭାବେ କୋହଲା ପାଗ ରହିବ ଏବଂ ପାଗ କୋହଲା ସାଙ୍ଗକୁ ଆପଣଙ୍କର ଦୁଇ ପହର ପରେ ଲଗାଣ ବର୍ଷା ଆରମ୍ଭ ହେବ ଏବଂ କେଉଁ ନା କେଉଁଠି ଆମେ କହିପାରିବା ଝଡ଼ି ବର୍ଷାକୁ କୁହାଯାଇପାରିବ। ତୁହାକୁ ତୁହା ପବନ ସହିତ ଝିପିଝିପି ବର୍ଷା ସହିତ କେଉଁଠି ପ୍ରବଳ ମାତ୍ରାରେ ବର୍ଷା ହେବାର ଅନେକ ସମ୍ଭାବନା ବି ଦେଖାଦେଇଛି। ଏବଂ ଏହାରି ଭିତରେ 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ସରକାରଙ୍କ ପକ୍ଷରୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ମେସେଜ ମାଧ୍ୟମରେ ଆଲର୍ଟ କରାଯାଉଛି କି 3 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀ ପାଖରୁ ଆରମ୍ଭ କରି ତା ସଂଲଗ୍ନ ତମାମ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ ଏବଂ ନୟାଗଡ଼ ତମାମ ଅଞ୍ଚଳରେ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନେ କୌଣସି ଗଛ ତଳେ ଆଶ୍ରୟ ନେବେ ନାହିଁ, ସୁରକ୍ଷିତ ଭାବେ ସେମାନେ ଆଶ୍ରୟ ନେବେ। କେଉଁ ନା କେଉଁଠି ଏବେ ଧୀରେ ଧୀରେ ବର୍ଷା ବଢ଼ୁଛି ଏବଂ ପାଗ ବଦଳିଛି ଦୁଇପହର ପରେ ଏବଂ ପାଗ ବଦଳିବା ସହିତ ବର୍ଷାର ପରିମାଣ ବଢ଼ିଛି ଏବଂ ରାଜଧାନୀ ଧୀରେ ଧୀରେ ଭିଜୁଛି ଏବଂ ବିଭିନ୍ନ ଖାଲ ଜାଗାରେ, ଯେଉଁ ଜାଗାରେ ଖାଲୁଆ ଅଞ୍ଚଳ ରହିଛି, ଖାଲୁଆ ସ୍ଥାନମାନ ସବୁ ରହିଛି, ସେଠାରେ ପାଣି ଜମା ହେବାର ଖବର ବି ଆସୁଛି। କିନ୍ତୁ ତା ସାଙ୍ଗରେ ଆପଣ ଦେଖନ୍ତୁ, ପବନ ମାତ୍ରା ବି ଧୀରେ ଧୀରେ ବଢ଼ୁଥିବା ବେଳେ ବର୍ଷାର ପରିମାଣ ବି ବଢ଼ୁଛି। ତେଣୁ ଇଏ ହେଉଛି ରାଜଧାନୀର ଚିତ୍ର। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ପାଖରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁ ଜାଗାରେ ଲଗାଣ ବର୍ଷାରେ ପୁରାପୁରି ତମାମ ଅଞ୍ଚଳରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ କିଛି କିଛି ସ୍ଥାନମାନଙ୍କରେ ବି ଭିଡ଼, ଟ୍ରାଫିକ୍ ସମସ୍ୟା ବି ଦେଖାଦେଲାଣି। କାରଣ ଆପଣ ଦେଖିପାରିବେ, ବିଭିନ୍ନ ଓଭରବ୍ରିଜ୍ ତଳେ ଲୋକମାନେ ଜମା ହେଲେଣି। ସେମାନେ ଯେହେତୁ ଟ୍ରାଫିକ୍ ବ୍ୟବସ୍ଥା କେଉଁଠି ନା କେଉଁଠି ଦେଖାଦେବା ଆରମ୍ଭ କଲେଣି। କିନ୍ତୁ ତାରି ଭିତରେ 3 ଘଣ୍ଟା ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ସୂଚନା ରହିଛି, ଲଗାଣ ବର୍ଷାରେ ରାଜଧାନୀ ଭିଜିବ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି ଏବଂ କେଉଁଠି ନା କେଉଁଠି 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ କହିପାରିବା କାଳବୈଶାଖୀ ବର୍ଷାରେ ଭିଜିବ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବିଜୁଳି ଘଡ଼ଘଡ଼ି ରହିଛି, ସେଥିପାଇଁ କେଉଁଠି ନା କେଉଁଠି ବଜ୍ରପାତ ହେବାର ବି ଅନେକ ସମ୍ଭାବନା ରହିଛି। ସେଥିପାଇଁ ଖୋଲା ସ୍ଥାନମାନଙ୍କରୁ ହଟିକି ସୁରକ୍ଷିତ ସ୍ଥାନମାନଙ୍କରେ ଲୋକମାନେ ଆଶ୍ରୟ ନେବାକୁ ସରକାରଙ୍କ ପକ୍ଷରୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି।
ଏବଂ କେଉଁ ନା କେଉଁଠି ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ସ୍ଥାନମାନଙ୍କରେ ବି ଯେ ବଜ୍ରପାତ ହେବାର ଯେହେତୁ ସମ୍ଭାବନା ରହିଛି, ଲାଇଟନିଂ ହେବାର ସମ୍ଭାବନା ରହିଛି, ସେଥିପାଇଁ ଲୋକେ ସୁରକ୍ଷିତ ରହିବା ପାଇଁ ବି ସୂଚନା ଦିଆଯାଉଛି। କିନ୍ତୁ ଏବେ ରାଜଧାନୀରେ ବର୍ଷା ଆରମ୍ଭ ହୋଇଛି ଏବଂ କେଉଁ ନା କେଉଁଠି ସକାଳେ ଯେଉଁଭଳି ଭାବେ ଗରମ ଗୁଳୁଗୁଳି ହେଉଥିଲା, ନିହାତି ଭାବେ କହିପାରିବା ସେଥିରୁ ଟିକେ ନିସ୍ତାର ତ ମିଳିଛି, କିନ୍ତୁ ଏବେ ପାଗ ବଦଳିଛି, ପାଗର ମିଜାଜ ବଦଳିଛି ଏବଂ ବର୍ଷା ଘଡ଼ଘଡ଼ି ବର୍ଷାରେ ରାଜଧାନୀ ଏବେ ଭିଜୁଛି ଏବଂ ରାଜଧାନୀର ଲୋକେ କେଉଁ ନା କେଉଁଠି ବର୍ଷାର କିଛି ମାତ୍ରାରେ ମଜା ତ ନେଉଛନ୍ତି, କିନ୍ତୁ ୟାରି ଭିତରେ ଲୋକେ କିନ୍ତୁ ବିଭିନ୍ନ ସ୍ଥାନମାନଙ୍କରେ ଅନେକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଏବଂ ଏହାରି ଭିତରେ ରାଜଧାନୀର ଏ ହେଉଛି ଚିତ୍ର ଏବଂ ସାରା ରାଜଧାନୀ ସହିତ ଆପଣ ଖୋର୍ଦ୍ଧା ପାଖରୁ ଆରମ୍ଭ କରି ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ, ଗଜପତି, ବାଲେଶ୍ୱର ଏ ତମାମ ଅଞ୍ଚଳମାନଙ୍କରେ ବି ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି।
ନିହାତି ଭାବରେ ଆମେ ଦେଖୁଛନ୍ତି ଯେ କାଳବୈଶାଖୀ ଲାଗି ରହିଛି ଏବଂ ସକାଳ ସମୟରେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ଝଡ଼ ବର୍ଷା। ଏବଂ କୁହାଯାଉଛି, ଆପଣ ଯାହା ସୂଚନା ଦେଉଥିଲେ ସତ୍ୟଜିତ, ଯେ 5 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀ ଲାଗି ରହିବ। ଆଉ ଆମେ ଦେଖୁଛେ ଟ୍ୱିନ୍ ସିଟି ସମେତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ, ଯେମିତିକି ଆମେ କହିବା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାମାନଙ୍କରେ ପ୍ରାୟ ଯଦି କହିବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ଲାଗି ରହୁଛି ଏବଂ ଘଣ୍ଟା ପ୍ରତି ପବନର ବେଗ ଯାହା ସୂଚନା ରହୁଛି, କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ଆଉ କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେବେ ଇଏ ଯେଉଁ ଝଡ଼ ବର୍ଷା, ଇଏ ଯେଉଁ କାଳବୈଶାଖୀ ବର୍ଷା ଆମେ ଦେଖୁଛେ, ଅପରାହ୍ନ 4ଟା 4:30 ବେଳକୁ କାଳବୈଶାଖୀ ଆସୁଛି। କଟକ, ଭୁବନେଶ୍ୱର ସମେତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଲାଗି ରହୁଛି। ଆଉ କେଉଁ କେଉଁ ସବୁ ଜିଲ୍ଲାମାନଙ୍କରେ ଏମିତି ବର୍ଷା ଲାଗି ରହିବ, ଆଉ ପବନର ବେଗ କେତେ କ'ଣ ରହିବ, ଆଉ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଇଛି ଏବଂ କ'ଣ ସବୁ ସଚେତନତା ସୃଷ୍ଟି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଏବେ ଯାହା ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ, ଧୀରେ ଧୀରେ ବର୍ଷାର ପରିମାଣ କମିବ, କିନ୍ତୁ ରାଜଧାନୀରେ ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ବଢ଼ିବ। କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ ଲଗାଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଦେଇଥିଲା ପାଣିପାଗ ବିଭାଗ। ଏବଂ ଏବେ ବି ମୁଁ ଯେଉଁ ସ୍ଥାନରେ ଅଛି, ଆପଣ ଦେଖନ୍ତୁ ପାହାଡ଼ ପାଖରେ, ଏବେ ବର୍ଷା ପରିମାଣ ଟିକେ କମିଛି, ଏବେ ନିହାତି ଭାବେ ବର୍ଷା ଛାଡ଼ିଛି। କିନ୍ତୁ ଯଦି ଆପଣ ଦେଖିବେ ତ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ଯେମିତି ମୁଁ କହୁଥିଲି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଏବଂ ତା ସହିତ ଆପଣ ଯଦି ଏପଟକୁ ପଳେଇ ଆସିବେ ମାଲକାନଗିରି ପାଖରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ତେଣୁ ସବୁ ଜାଗାରେ ଝିପିଝିପି ବର୍ଷା ସହିତ ଆମେ କହିପାରିବା ତୁହାକୁ ତୁହା ପବନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ପାଣିପାଗ ବିଭାଗ ଦେଇଛି ଏବଂ ସତର୍କତା ୱାର୍ଣ୍ଣିଂ ବି ସମସ୍ତଙ୍କୁ ଜାରି କରାଯାଇଛି। ଏବଂ ଯେହେତୁ ଦୁଇ ପହର ପରେ ବର୍ଷା ଆସୁଛି, ତେଣୁ ବିଜୁଳି ଘଡ଼ଘଡ଼ି ଯେହେତୁ ବର୍ଷା ରହିଛି, କିଛି କିଛି ସ୍ଥାନମାନଙ୍କରେ ବି ବଜ୍ରପାତ ହେବାର ବି ସମ୍ଭାବନା ଦେଖାହେଇଛି। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ବି ସୂଚନା ବିଭାଗ ପକ୍ଷରୁ ଦିଆଯାଇଛି।
ତେବେ ଆଜି କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ ଯେଉଁ ଜିଲ୍ଲାକୁ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେସବୁ ଜିଲ୍ଲାମାନଙ୍କରେ ପବନର ବେଗ କେମିତି କ'ଣ ରହିବ, ଆଉ କେଉଁ କେଉଁ ଜିଲ୍ଲାକୁ ସବୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି ସେ ବିଷୟରେ ମଧ୍ୟ ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ। ନିହାତି ଭାବରେ ଆପଣ ଯାହା ଦେଖୁଥିଲେ ଏବଂ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ ଅପରାହ୍ନ ସମୟରେ କେମିତି କାଳବୈଶାଖୀର ପ୍ରଭାବ, ଆଉ ଦିନ ସମୟରେ ଆମେ ଯଦି କହିବା ସକାଳ ସମୟରେ ଅଗ୍ନିବର୍ଷା ଆଉ ସନ୍ଧ୍ୟା ସମୟରେ ଝଡ଼ ବର୍ଷା। ଆଜି ମଧ୍ୟ ଠିକ୍ ଅପରାହ୍ନ 4ଟା 4:30 ସମୟରେ କେମିତି କାଳବୈଶାଖୀ ମାଡ଼ିଆସିଲା, କାଳବୈଶାଖୀର ତାଣ୍ଡବ। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କାଳବୈଶାଖୀ ବର୍ଷା ହେଉଛି ପବନର ବେଗ ବି ଅଧିକ ରହୁଛି। କିଛି କିଛି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି, ଆଉ କିଛି କିଛି ସ୍ଥାନରେ 40ରୁ 50 କି ଆଉ କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ, ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଆଉ କାଳବୈଶାଖୀ ସହିତ ପବନ ବହୁଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ରହୁଛି। ପ୍ରାୟ ଯଦି ଆଜି ଦେଖିବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।